ବୁଲେଟିନ୍ ଆରମ୍ଭ କରିବା ଆଜିର ସବୁଠାରୁ ସେ ବଡ଼ ଖବର। ବିଧାନସଭାରେ ନବୀନ-ମୋହନ ମୁହାଁମୁହିଁ। ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଯେଉଁ ବିତର୍କ ଆରମ୍ଭ ହୋଇଥିଲା ବିଧାନସଭାରେ, ଦେଖିବା କି ସେଥିରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ସିଧାସଳଖ ଟାର୍ଗେଟ କରିଥିଲେ। କହିଥିଲେ, ଏ ସରକାର ଲମ୍ବା ଭାଷଣ ଦେଉଛନ୍ତି କିନ୍ତୁ କାମ କମ୍ କରୁଛନ୍ତି। ଓଡ଼ିଶାରେ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିଛି ତାହା ଅନ୍ୟ କୌଣସି ରାଜ୍ୟରେ ଘଟୁନାହିଁ। ଏହାର କଡ଼ା ଜବାବ ରଖି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି ଯେ ଧାଡ଼ିକିଆ ଉତ୍ତର ଦେଇ ଖସିଯିବା ରାଜନେତା ସେ ନୁହନ୍ତି। ଏକଛତ୍ରବାଦ ଶାସନ ଚଳାଇଥିଲେ ପୂର୍ବ ସରକାର, ଯେଉଁଥିପାଇଁ ଲୋକମାନେ ତାଙ୍କୁ ବଙ୍ଗୋପସାଗରରେ ଫିଙ୍ଗିଦେଲେ ବୋଲି ମୋହନ କହିଛନ୍ତି।
My government has recorded exemplary progress in sustainable urban development through the ecological.
In the whole of India, do you get such reports of what is happening in law and order and violence, except in Odisha?
ରାଜ୍ୟପାଳଙ୍କ ଅଭିଭାଷଣ ପରେ ନବୀନ ପଟ୍ଟନାୟକଙ୍କ ଆଟାକ୍। ଲମ୍ବା ଭାଷଣ କିନ୍ତୁ ଆକ୍ସନ କମ୍, କାମ କମ୍। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇପଡ଼ିଛି। ଓଡ଼ିଶାରେ ଯାହା ଘଟୁଛି ଅନ୍ୟ କୌଣସି ରାଜ୍ୟରେ ଘଟୁନାହିଁ। ନବୀନଙ୍କ ଏସବୁ ଅଭିଯୋଗର ଜବାବ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଧାନସଭାର ଏକ ପରମ୍ପରା ଥାଏ, ରାଜ୍ୟପାଳଙ୍କ ଅଭିଭାଷଣ ନେଇ ଧନ୍ୟବାଦ ପ୍ରସ୍ତାବ ଆସେ ଓ ଏହା ଉପରେ ଆଲୋଚନା ହୁଏ। ଆଉ ତାର ଉତ୍ତର ରଖି ନବୀନଙ୍କୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ। ଧାଡ଼ିକିଆ ଉତ୍ତର ଦେଇ ଖସିଯିବା ରାଜନେତା ମୁଁ ନୁହେଁ। 24 ବର୍ଷ ଶାସନ କରିଥିଲେ, 2 ବର୍ଷରେ ଛଟପଟ ହେଉଛନ୍ତି। ବିରୋଧୀ ଦଳର ଭୂମିକା ନିର୍ବାହ କରନ୍ତୁ, ପ୍ରସ୍ତାବ ଦିଅନ୍ତୁ। ଚାଷୀଙ୍କୁ 100 ଟଙ୍କାର ବୋନସ ଦେବାକୁ କହି ଭୁଲିଗଲେ। ଆମେ 3100 ଟଙ୍କା ଦେଉଛୁ, ତାଙ୍କୁ ପୀଡ଼ା ହେଉଛି। 24 ବର୍ଷରେ 24 ମଡେଲ ମଣ୍ଡି କରିନାହାନ୍ତି, ଏବେ କଥା କହୁଛନ୍ତି। ଏକଛତ୍ରବାଦ ଶାସନ ଚଳାଇଥିଲେ ପୂର୍ବ ସରକାର, ଲୋକେ ତାଙ୍କୁ ବଙ୍ଗୋପସାଗରରେ ଫିଙ୍ଗିଦେଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।